ରାଜ୍ୟସଭାରେ ପାରିତ ହେଲା ପ୍ରଶ୍ନପତ୍ର ଲିକ୍ ବିରୋଧୀ ବିଲ୍। ପୂର୍ବରୁ ଲୋକସଭାରେ ପାରିତ ହୋଇଥିଲା ବିଧେୟକ, କେବଳ ରାଷ୍ଟ୍ରପତିଙ୍କ ଅନୁମୋଦନକୁ ଅପେକ୍ଷା। ଏହି ଆଇନ ପରୀକ୍ଷା ବ୍ୟବସ୍ଥାକୁ ବିଶ୍ୱସନୀୟ କରିବ ବୋଲି ନୂଆ ଭିଡିଓ ପୋଷ୍ଟ କଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରାକ୍ଟରରେ ପ୍ରେସ୍ ଲେଖି ବାଲି ଚାଲାଣ। ମାଲକାନଗିରି ଜିଲ୍ଲା କାଲିମେଳାରେ ବାଲି ଚୋରା ଚାଲାଣର ଅଭିନବ କୌଶଳ। ଯାଞ୍ଚ ବେଳେ ଟ୍ରାକ୍ଟର ଅଟକାଇଲା ପୁଲିସ, ଯୁବକ ଗିରଫ, ମିଳିଲାନି କୌଣସି ବୈଧ ଦସ୍ତାବିଜ। ମହାନଦୀରେ ଚଳିତ ବର୍ଷର ସବୁଠୁ ବଡ଼ ବନ୍ୟା। କଟକ, ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ାକୁ ବିପଦ ଆଶଙ୍କା। ବନ୍ୟାରେ 7 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସ୍ଥିତି ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କେନ୍ଦ୍ରାପଡ଼ା ରାଜକନିକାରେ ଜଳବନ୍ଦୀ ଶହ ଶହ ପରିବାର। ମୁଖ୍ୟ ରାସ୍ତା ଉପରେ 4 ଫୁଟର ବନ୍ୟା ଜଳ ପ୍ରବାହିତ। ନଦୀକୂଳିଆ ଗାଁରେ ଆତଙ୍କ। ପିଇବା ପାଣି ପାଇଁ ବିପଦସଂକୁଳ ଅବସ୍ଥାରେ 1 କିଲୋମିଟର ଅତିକ୍ରମ କରୁଛନ୍ତି ଗାଁ ଲୋକେ। ବରଗଡ଼ ଚକରକେନ୍ଦ୍ରେ କାଳବୈଶାଖୀର ତାଣ୍ଡବ। ଉଡ଼ିଗଲା ଚାଳ ଛପର, ବ୍ୟାପକ ଫସଲ ନଷ୍ଟ। ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ ଚାଷୀ ପରିବାର। ପ୍ରଶାସନିକ ସ୍ତରରେ ସହାୟତା ପାଇଁ ଆବେଦନ। ଦିଲ୍ଲୀରେ ଓଡ଼ିଶା ସାଂସଦଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୈଠକ। କେଉଁ ପ୍ରସଙ୍ଗରେ ହେଲା ଆଲୋଚନା ଅସ୍ପଷ୍ଟ। ଏପଟେ ବନ୍ୟା ବେଳେ ମୋହନଙ୍କ ଦିଲ୍ଲୀ ଗସ୍ତ ନେଇ ସୋସିଆଲ ମିଡିଆରେ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସିକା ବ୍ଲକ ଖଣ୍ଡଦେଉଳି ପଞ୍ଚାୟତର ଗୌଡ଼ଗୋଠ ଗାଁରେ ରେଡ୍। ଜବତ ହେଲା 200ରୁ ଅଧିକ ବସ୍ତା ବେଆଇନ ୟୁରିଆ ସାର। ସୋସାଇଟି ନଥାଇ କୋଠଘରେ କିଭଳି ଆସିଲା ଏତେ ସାର, ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ ତଲସରା ରୁନିପାନି ଗାଁରେ ଅବକାରୀ ଓ ପୋଲିସର ମିଳିତ ଚଢ଼ଉ। ଫଲିନ୍ଦ୍ର ସିଂଙ୍କ ଘରୁ 2 କ୍ୱିଣ୍ଟାଲ ମହୁଲ ପୋଚ ଜବତ। ତଲାସୀ ସମୟରେ ଘର ଭିତରୁ 2ଟି ଦେଶୀ ପିସ୍ତଲ, 2ଟି ମାଗାଜିନ୍ ଓ 3ଟି ଜୀବନ୍ତ ଗୁଳି ଠାବ। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ।